ଅନୁଗୁଳ ଜିଲ୍ଲାର ଗତ 7 ତାରିଖ ଦିନ ହାତୀ ଆକ୍ରମଣରେ ଅନୁଗୁଳ ଜିଲ୍ଲାରେ ଛେଳିଆପଡ଼ା ଗ୍ରାମର ସୁବାସ ବିଶ୍ୱାଳ, ଅଙ୍ଗାରବନ୍ଧ ଗ୍ରାମର ଅନିରୁଦ୍ଧ ସାହୁ, ବାରସିଙ୍ଗା ଗ୍ରାମର ରମେଶ ସ୍ୱାଇଁ ଏବଂ ମନ୍ତ୍ରୀ ଗ୍ରାମର ଅଜୟ ସାମଲଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ତେଣୁ ଖବର ପାଇ ବିରୋଧୀ ଦଳର ମୁଖ୍ୟ ସଚେତକ ତଥା କେଉଁଝରର ସଦର ବିଧାୟକ ମୋହନ ମାଝୀଙ୍କ ସମେତ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର, ବିଜେପି ନେତା କାଳନ୍ଦୀ ସାମଲ ଏବଂ ଅନୁଗୁଳ ଜିଲ୍ଲାର ବହୁ ବିଜେପି କର୍ମୀ ଯୋଗଦେଲେ। ଏ ପରିବାରକୁ ସମବେଦନା ଜଣାଇବା ସହିତ କ୍ଷତିପୂରଣ ବାବଦରେ ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ସହିତ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି।
ସକାଳ ସମୟରେ ସେ ତାଙ୍କୁ ପାଦରେ ଦଳି ଦେଇକି ମାରିଦେଇଛି। ବିଶେଷ କରିକି ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ଆମେ 3 ଜଣ ବିଧାୟକ ଆସିଛୁ, ଆମର ନାଉରୀ ନାୟକ ବିଧାୟକ ଏବଂ ବେବୀ ମହାପାତ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାୟକ ଏବଂ ତା ସହିତ ଆମ ରାଜ୍ୟ ନେତୃବୃନ୍ଦ କାଳନ୍ଦୀ ସାମଲ ଏବଂ ଅନ୍ୟ ସମସ୍ତ ନେତୃବୃନ୍ଦ ଆମେ ଆସିଛୁ। ଆଜି ପରିବାରକୁ ଆସିଛୁ, ତାଙ୍କର ପରିବାରର ସ୍ଥିତି ଏବଂ କିଭଳି ଭାବରେ ଘଟଣା ଘଟିଲା ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ। ଏଥିରେ ଗୋଟିଏ କଥା ଦୁଃଖ ଲାଗୁଛି, ଦେଖନ୍ତୁ ହାତୀ ଆଉ ମଣିଷର ଲଢ଼େଇ ଆଜିର ନୁହଁ, ଇଏ ଦୀର୍ଘ ଲମ୍ବା ସମୟ ଧରିକରି ହାତୀ ଆଉ ମଣିଷ ଭିତରେ ଲଢ଼େଇ ଜାରି ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଅନେକ ସମୟରେ ବଡ଼ ବଡ଼ ଘୋଷଣା କରିଛନ୍ତି, ହାତୀ ଅଭୟାରଣ୍ୟ କରିବା ଠାରୁ ଆରମ୍ଭ କରିକରି ବନ୍ୟ ଜନ୍ତୁ ସଂରକ୍ଷଣ, ଜଙ୍ଗଲ ସଂରକ୍ଷଣ, ଏ ସମସ୍ତ କଥାକୁ ନେଇ ପ୍ରାୟ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଅଞ୍ଚଳରେ। ଆଉ ଏଇ ଅନୁଗୁଳ ଜିଲ୍ଲାରେ ମଧ୍ୟ ବହୁତ ଅର୍ଥ ଖର୍ଚ୍ଚ କରିଛନ୍ତି, ମାନେ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଏଠି ଖର୍ଚ୍ଚ କରି ସାରିଲେଣି। ଆଜି ଯେଭଳି ଭାବରେ ଗୋଟେ ହକି ବିଶ୍ୱକପ୍ ହେଉଛି ବୋଲି ଘର ଘର ପ୍ରଚାର ହେଉଛି, କିଭଳି ଭାବରେ ହକି ବିଶ୍ୱକପ୍ ହେଉଛି, ଆମେ ସବୁ ହକି ପାଇଁ ସମସ୍ତେ ଆଜି ଆମେ ଖୁସି ଆନନ୍ଦିତ ବୋଲି, କିନ୍ତୁ ଏଠି ହାତୀ ଗୋଟିଏ ନୁହଁ, 30ଟିରୁ ଅଧିକ ହାତୀ ଏ ଅଞ୍ଚଳରେ ଦୀର୍ଘ 4 ମାସ ପାଖାପାଖି ହେଲାଣି ଏ ଅଞ୍ଚଳରେ ଘୁରି ବୁଲୁଛନ୍ତି ଏବଂ ସେମାନଙ୍କ ପାଇଁ କିଭଳି ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ରାଜ୍ୟ ସରକାର ତାର କିଭଳି ଭାବରେ ନିୟନ୍ତ୍ରଣ କରିବା କଥା, ସେମାନଙ୍କୁ ଜଙ୍ଗଲ ଭିତରେ କେମିତି ନେଇକି ପହଞ୍ଚେଇବା ଏବଂ ଗାଁ ଲୋକଙ୍କ ଠାରୁ ଦୂରେଇ ରଖିବା, ଏ କଥାକୁ ନ କରିକିରି ସୂଚନା ବି ଦେଉନାହାନ୍ତି ଏବଂ ହାତୀ ଏଇ ଅଞ୍ଚଳରେ ଅଛି ବୋଲି ବି ଗାଁ ଲୋକଙ୍କୁ ସୂଚନା ବି ନାହିଁ। ଏଇଟା ବଡ଼ ଦୁଃଖର କଥା। ରାଜ୍ୟ ସରକାର କେବଳ ଯୋଜନା ସର୍ବସ୍ୱ, କିନ୍ତୁ କାମ ଲୋକଙ୍କ ପାଇଁ ଲୋକାଭିମୁଖୀ କାମ କିଛି ବି କରୁନାହାନ୍ତି, ଯେଉଁଥିପାଇଁ କି ଆଜି ଏ ଅଞ୍ଚଳରେ ହାତୀ କେବେ ଆସନ୍ତି ନାହିଁ, କିନ୍ତୁ ଆଜି 30ଟି ହାତୀ ବୁଲୁଛନ୍ତି। ତାର କୌଣସି ପ୍ରକାରର ପ୍ରତିକାର କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଚୁପଚାପ ହେଇକି ବସିଛନ୍ତି। ଏଣୁ ରାଜ୍ୟ ସରକାରଙ୍କର ଏଇଟା ହେଉଛି ସମ୍ପୂର୍ଣ୍ଣ ବିଫଳତା ମଣିଷଙ୍କୁ ନ୍ୟାୟ ଦେବା ପାଇଁ ଏବଂ ହାତୀମାନଙ୍କୁ ମଧ୍ୟ ତାର ଉପଯୁକ୍ତ ସଂରକ୍ଷଣ କରିବା ପାଇଁ ସେଥିରେ ସରକାର ବିଫଳ ହୋଇଛନ୍ତି। ନାଇଁ, ଇଏ ତ କେନ୍ଦ୍ର ସରକାର ତରଫରୁ ପ୍ରଥମରେ ଘୋଷଣା ହେଇଛି ଯେ ଯେଉଁ ଲୋକମାନେ ହିଂସ୍ର ଜନ୍ତୁ ବା ବନ୍ୟଜନ୍ତୁ, ଉଦାହରଣ ସ୍ୱରୂପ ଏଇ ଯେଉଁ ହାତୀ ଦ୍ୱାରା ଯେଉଁମାନେ ମରିଛନ୍ତି ତାଙ୍କୁ 4 ଲକ୍ଷ ଟଙ୍କା ସରକାର ତରଫରୁ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ଇଏ ନିୟମ ଅଛି। ଏହା ତ ସେ କାର୍ଯ୍ୟକାରୀ କରିବେ, କିନ୍ତୁ ଦୁଃଖର କଥା ଯେ ଏ ପରିବାରରେ ଆଜି ପର୍ଯ୍ୟନ୍ତ ସରକାରଙ୍କର ବନ ବିଭାଗ ହେଉ କିମ୍ବା ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ କିମ୍ବା ଜନପ୍ରତିନିଧି ମଧ୍ୟ ଏପର୍ଯ୍ୟନ୍ତ ଆସିକରି ସମବେଦନା ବି ଜଣାଇ ନାହାନ୍ତି। ଏଇଟା ବହୁତ ବଡ଼ ଦୁର୍ଭାଗ୍ୟଜନକ କଥା। ଆଉ ଭାରତୀୟ ଜନତା ପାର୍ଟି ଆଜି ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୁରା ଆମେ ଟିମ୍ ଆସିଛୁ ସମବେଦନା ଜଣାଇବା ସହିତ କିଭଳି ଭାବରେ ଏ ପରିବାରର ଉତ୍ତରୋତ୍ତର ଉନ୍ନତି ହେବ, ତାଙ୍କୁ ଯାହା ସରକାରୀ ସାହାଯ୍ୟ ମିଳିବା କଥା ତାକୁ କିଭଳି ଭାବରେ ତାଙ୍କ ପାଖକୁ ପହଞ୍ଚିବ, ସେଥିପାଇଁ ଆମେ ପୁରା ଲାଗିକରି ସରକାରଙ୍କ ପାଖରୁ ତାଙ୍କ ପାଖକୁ ସହାୟତା ପହଞ୍ଚାଇ ଦେବୁ।
ସାର୍, ଏଇ ଯେଉଁ ସହାୟତା ବହୁତ କମ୍ ହେଉଛି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ବିଧାନସଭାରେ କିଛି ଉଠେଇବେ ପ୍ରଶ୍ନ?
ବିଧାୟକ ମାନେ ଆମେ ଯେଉଁମାନେ ଏ କଥାକୁ ଅନେକ ସମୟରେ ମୁଁ ଉଠାଇଥାଏ, ମୁଁ ଯେହେତୁ ମୁଖ୍ୟ ସଚେତକ ଅଛି ଏବଂ ଏ କଥାକୁ ମଧ୍ୟ ଉଠେଇବୁ କିଭଳି ଭାବରେ ପରିବାରର ବିଭିନ୍ନ ପ୍ରକାରର ସରକାରୀ ସାହାଯ୍ୟ ଆସିପାରିବ। ଯେହେତୁ ଏ ପରିବାରର ଜଣେ ମୁଖ୍ୟ ମୁରବୀ ଯେତେବେଳେ ଚାଲିଯାଏ, ସେ ପରିବାର ଚାଲିବାଟା ଗୋଟେ ବହୁତ କଷ୍ଟ ହୋଇଯାଏ। ସେଥିପାଇଁ ଇଏ ତ ସରକାରୀ ସାହାଯ୍ୟ 4 ଲକ୍ଷ ମିଳିବ, ତାପରେ ମଧ୍ୟ ଯେଉଁ ବିଭିନ୍ନ ସରକାରୀ ସାହାଯ୍ୟ ଅଛି ଏବଂ ସେଥିପାଇଁ କିଭଳି ଭାବରେ ପାଇପାରିବେ ତାକୁ ମଧ୍ୟ ଆମର ଏଇ ଯେଉଁ ଆଜି ଅନୁଧ୍ୟାନ କମିଟି ଆସିଛି ଭାରତୀୟ ଜନତା ପାର୍ଟି ଆମେ ଦେଖିବୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଭଳି ଭାବରେ ହକିକୁ ଗୁରୁତ୍ୱ ଦେଉଛନ୍ତି, ଆଜି ଯେଭଳି ଭାବରେ ସେ ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି, କିନ୍ତୁ ବାସ୍ତବତା ଆଜି କେଉଁଠି ରହିଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି। ଏ କଥା ଭାରତୀୟ ଜନତା ପାର୍ଟି ଆମେ ବିଧାୟକ ଦଳର ନେତୃବୃନ୍ଦ ଆସିଛୁ, ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ବିଧାନସଭା ଆରମ୍ଭ ହେବ। ଏ କଥାକୁ ଆମେ ନିଶ୍ଚିତ ଭାବରେ ଏଠି ଗୋଟିଏ ଲୋକ ତ ନାହିଁ, ଏଇ ନିକଟରେ ଗୋଟିଏ ଦିନରେ 4ଟି, ତା ପୂର୍ବର ଦିନ ଆଉ ଗୋଟିଏ ଘଟଣା ପୁଣି ଘଟିଥିଲା। ଏମିତି ଆଜି ଓଡ଼ିଶାରେ ଶହ ଶହ ଘଟଣା ଘଟୁଛି ଏବଂ ହାତୀ ମଣିଷର ଲଢ଼େଇ ଅନ୍ତ କେବେ ହେଉନାହିଁ, ବରଂ ବଢ଼ୁଛି ସମସ୍ୟା। ସମସ୍ୟା ବଢ଼ିବା ପିଛାରେ ରାଜ୍ୟ ସରକାର ଦାୟୀ ଅଛନ୍ତି। ଏ କଥାକୁ ନିଶ୍ଚିତ ଭାବରେ ଆଗାମୀ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଘେରିବ।
ତାଙ୍କ ପରିବାରକୁ ଯେଭଳି ଭାବେ କ୍ଷତିପୂରଣ ମିଳିବା କଥା, ତାଙ୍କ ଡିମାଣ୍ଡ ରହୁଛି ଜଣକୁ ନିଯୁକ୍ତି, ସେ ନେଇକି ଆପଣ ଆଜି ଭେଟିଲେ ପରିବାରକୁ, କ'ଣ ଜାଣିଲେ, କ'ଣ ଏ ନେଇକି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ?
ନିଶ୍ଚିତ ଭାବରେ ଆମେ ଏଠି ଆସି ସବୁ ବୁଝିଲା ପରେ ଜଣାପଡ଼ୁଛି ଯେ ଯଦି 4 ମାସ ଧରିକିରି ଏଠି ହାତୀ ବୁଲୁଛନ୍ତି, ଲୋକମାନଙ୍କର ଜୀବନ ସୁରକ୍ଷା କଥା ପ୍ରଶାସନ କିମ୍ବା ଜଙ୍ଗଲ ବିଭାଗ ଚିନ୍ତା କରିନି। ତ ଯଦି ଆଜି ଏ ଅଞ୍ଚଳରେ ଯେଉଁ 4 ଜଣଙ୍କର ମୃତ୍ୟୁ ହେଇଛି, ଏଥିପାଇଁ ଜଙ୍ଗଲ ବିଭାଗ ସରକାର ସମ୍ପୂର୍ଣ୍ଣ ଦାୟୀ। ତାଙ୍କର ଅବହେଳା ପାଇଁ ଆଜି ଜୀବନ ଯାଇଛି। ଆଜି ଗୋଟେ ଜୀବନ ବଞ୍ଚାଇବା ପାଇଁ ଯେତେ ବଡ଼ ଚିନ୍ତା କରାଯାଉଛି, କିନ୍ତୁ ତାଙ୍କର ଅବହେଳା ପାଇଁ ତାଙ୍କର ଜୀବନ ଯାଇଛି। ଗୋଟେ ପରିବାରରେ ମୁଖିଆ ଥିଲେ, ତାଙ୍କ ପରିବାର ପ୍ରତି ବହୁତ ଚଳିବା ଅସମ୍ଭବ। ତେଣୁ ତାଙ୍କ ପରିବାରରୁ ଜଣକୁ ନିଯୁକ୍ତି ଦିଆଯାଉ ଏବଂ ତାଙ୍କୁ ଅତି କମ୍ରେ 15 ଲକ୍ଷ ଟଙ୍କା କ୍ଷତିପୂରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦିଅନ୍ତୁ। ଏଇଟା ଆମର ଭାରତୀୟ ଜନତା ପାର୍ଟିର ଦାବି କରୁଛୁ।
ଆପଣ ଭାବୁନାହାନ୍ତି ସାର୍, ବନ ବିଭାଗ କର୍ମଚାରୀ ଅଛନ୍ତି, ତାଙ୍କର ଅବହେଳା ଯୋଗୁଁ ଏଭଳି ଗୋଟେ ଘଟଣା?
ସମ୍ପୂର୍ଣ୍ଣ ପୁରାପୁରି ଅବହେଳା। ଆଜି ଯେଭଳି ଭାବରେ ତାହେଲେ ଏଠି 4 ମାସ ଧରି ହାତୀ ବୁଲୁଛନ୍ତି, ତ ଲୋକମାନଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ କିଭଳି ଭାବରେ ତାଙ୍କର ବ୍ୟବସ୍ଥା କରିବା କଥା, ଯେ ଆୱାରନେସ୍ ଆଣିବା କଥା, ପ୍ରଚାର ପ୍ରସାର କରିବା କଥା, ଲୋକ ବାହାର ନାହିଁ କି ରାତିରେ ବାହାର ନାହିଁ, ଏସବୁ କୌଣସି ପ୍ରକାର କରିନାହାନ୍ତି। ମାନେ ଲୋକମାନଙ୍କୁ ବାହାରିକିରି ତାଙ୍କୁ କିଭଳି ଭାବରେ ବତେଇବା କଥା, ବାଣ ଦେଇକିରି ଯଦି ହାତୀ ଆସିଲେ କ'ଣ କରିବା କଥା, ତ ସେମାନେ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ପାଲଟିଯାଇଛି, ତାହେଲେ ଚୁପଚାପ ରହିଛି। ବୋଧେ ଜଙ୍ଗଲ ବିଭାଗ ବି ହକିରେ ମାତିଥିବ। ଜଙ୍ଗଲ ବିଭାଗ ହକିର ବ୍ୟବସ୍ଥାରେ ତାଙ୍କର ଡେଭ ସମସ୍ତେ ସେଥିରେ ମାତିଥିବେ। ତେଣୁ ଆଜି ତାଙ୍କର ଅବହେଳା ପାଇଁ, ତାଙ୍କର ସମ୍ପୂର୍ଣ୍ଣ ଅବହେଳା ପାଇଁ ଆଜି ଜୀବନ ଯାଇଛି। ତେଣୁ ଇଏ ଜୀବନ ପାଇଁ ସରକାର ତାହେଲେ ପୁରାପୁରି ଦାୟୀ।
ସେ ବିଜେପିର ବିଧାୟକ ସାର୍ମାନେ ଆସିଥିଲେ, ସବୁ ଏମିତି ସାନ୍ତ୍ୱନା ଦେଇକି ଯାଇଛନ୍ତି। ଆଉ ସେଦିନ ବାପା ବଗିଚାରେ ଜଗିଥିବା ଅବସ୍ଥାରେ ହାତୀ ଆକ୍ରମଣ କରି ବାପାଙ୍କର ମୃତ୍ୟୁ ହେଇଛି। ଆମର ପରିବାର ଆଜ୍ଞା, ସେ ବାପା ଥିଲେ ମୁଖ୍ୟ, ଆମେ ମୋର ସାନ ଭାଇ ଗୋଟେ ପଢ଼ା ଛାଡ଼ିକି ଅଛି, ଆଉ ଆମ ଘର ଭାସିଗଲା। ଆମେ କେମିତି ଚଳିବୁ? ଆମକୁ ସହାୟତା କିଛି ମିଳୁ।
ସରକାରଙ୍କ ତରଫରୁ କିଛି ବର୍ତ୍ତମାନ ସହାୟତା ମିଳିଲାଣି?
ସେ 1,20,000 ଟଙ୍କା ଆଜ୍ଞା ମିଳିଛି, ଆଉ କିଛି ମିଳିନାହିଁ।
ଯୋଉ ବିଜେପିର ପ୍ରତିନିଧି ଦଳ ଆସିଥିଲେ, ବିଧାୟକର ଯୋଉ ପ୍ରତିନିଧି ଦଳ, ସେ ଆପଣ ଭେଟିଲେ, କ'ଣ ଆଶ୍ୱାସନା ଦେଲା ଆପଣଙ୍କୁ?
ଆମକୁ ଦୁଇ ଭାଇରୁ ଜଣକୁ ଚାକିରି ଦେବା ପାଇଁ କହିଲେ, ଆଉ କ'ଣ କହିଲେ, ଆମେ ଉପରେ 15 ଲକ୍ଷ ଟଙ୍କାର ଦାବି ରଖିଛୁ ବୋଲି ମୋତେ ଆଶ୍ୱାସନା ଦେଇକି ଗଲେ। ଶ୍ରୀନିବାସ ବିଶ୍ୱାଳ।
ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।